ଆସିଗଲେ ମୁସଲିମ ଦେଶ, ବଢ଼ିଗଲା ପାକିସ୍ତାନର ସାହସ। ତିନିଟି ଦେଶ ମଧ୍ୟରେ ବଡ଼ ଚୁକ୍ତି, ଜଣକୁ ଆକ୍ରମଣ ହେଲେ ଲଢ଼ିବେ ଏକାଠି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଭିତରେ ଶୁକ୍ରବାର ତିନିଟି ମୁସଲିମ ଦେଶ ମଧ୍ୟରେ ହୋଇଛି ଏକ ବଡ଼ ବୁଝାମଣା। ପାକିସ୍ତାନ, ସାଉଦି ଆରବ ଓ ତୁର୍କୀ ମଧ୍ୟରେ ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ ନାମରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁସାରେ କୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ଏହାକୁ ସମସ୍ତଙ୍କ ଉପରେ ଆକ୍ରମଣ ବୋଲି ବୁଝାଯିବ। ଅର୍ଥାତ୍ ଚୁକ୍ତିରେ ନିର୍ଦ୍ଧାରିତ କରାଯାଇଛି ଯେ ଏହି ତିନି ଦେଶଙ୍କ ମଧ୍ୟରୁ କାହା ଉପରେ ଆକ୍ରମଣ ହେଲେ ଏହାକୁ ଅନ୍ୟ ଦୁଇ ଦେଶ ମଧ୍ୟ ନିଜ ଉପରେ ଆକ୍ରମଣ ବୋଲି ବୁଝିବେ ଏବଂ ଏକାଠି ମିଶି ପ୍ରତିରୋଧ କରିବେ। ପ୍ରକୃତରେ ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ସାମରିକ ଉତ୍ତେଜନା ବୃଦ୍ଧି ପାଇଛି। ଆଉ ଏହାରି ଭିତରେ ଏହି ତିନିଟି ଯାକ ଦେଶ ନିଜ ସୁରକ୍ଷାକୁ ନେଇ ଚିନ୍ତିତ ଅଛନ୍ତି। ତେଣୁ ପାକିସ୍ତାନ, ସାଉଦି ଆରବ ଓ ତୁର୍କୀ ମଧ୍ୟରେ ଏହି ବୁଝାମଣା ତିନି ଦେଶଙ୍କ ମଧ୍ୟରେ ସହଯୋଗକୁ ଆହୁରି ମଜବୁତ କରିବ। ସାଉଦି ଆରବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ Shehbaz Sharif, Saudi Arab crown prince Mohammed bin Salman, ତୁର୍କୀ ରାଷ୍ଟ୍ରପତି ରେସେପ ତୟବ ଏର୍ଦୋଗାନଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଏକ ବୟାନରେ କହିଛି ଯେ ତିନି ଦେଶ ମଧ୍ୟରେ ରହିଥିବା ଐତିହାସିକ ସମ୍ପର୍କ ଏପରି ଚୁକ୍ତି ସ୍ୱାକ୍ଷରକୁ ପ୍ରୋତ୍ସାହିତ କରିଛି। ଏହାସହ ଏହି ଚୁକ୍ତି ଇସଲାମିକ ସଂହତି ଓ ଭ୍ରାତୃତ୍ୱ ଭାବକୁ ପ୍ରତିପାଦିତ କରୁଛି। ଚୁକ୍ତି ଅନୁଯାୟୀ ତିନି ଦେଶ ମିଳିତ ଭାବେ ସେମାନଙ୍କ ସାମରିକ ଶକ୍ତିକୁ ବୃଦ୍ଧି କରିବେ ଏବଂ ଆକ୍ରମଣକାରୀ ଦେଶ ବିରୋଧରେ ଏକାଠି ଲଢ଼େଇ କରିବେ। ତେବେ ଗତବର୍ଷ ସେପ୍ଟେମ୍ବରରେ ସାଉଦି ଆରବ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଆଉ ଏବେ ତୁର୍କୀ ଏଥିରେ ସାମିଲ ହୋଇଛି। ପ୍ରକୃତରେ ଗତ କିଛି ମାସ ହେଲା ଚାଲିଥିବା ଯୁଦ୍ଧ ଭିତରେ ଇରାନ ସାଉଦି ଆରବ ଉପରେ ଅନେକ ବଡ଼ ଆକ୍ରମଣ କରିଛି। ଇରାନର ଆଞ୍ଚଳିକ ସହଯୋଗୀ ହୁତି ବିଦ୍ରୋହୀ ଏବଂ ଇରାକୀ ମିଲିସିଆ ମଧ୍ୟ ସାଉଦି ଆରବର ଜରୁରୀ ଭିତ୍ତିଭୂମି ଓ ତୈଳ ପ୍ଲାଣ୍ଟ ଉପରେ ବାରମ୍ବାର ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଛନ୍ତି। ଏଣୁ ସାଉଦି ଆରବ ଭିନ୍ନ ଭିନ୍ନ ଦେଶଙ୍କ ସହ ନିଜ ପ୍ରତିରକ୍ଷା ଭାଗିଦାରୀକୁ ବଢ଼ାଇବାକୁ ଚାହୁଁଥିଲା। ତେବେ ଏହି ତିନି ଦେଶ ମଧ୍ୟରୁ ସାଉଦି ଆରବ ତୈଳ ସମ୍ପଦରେ ସମୃଦ୍ଧ ହୋଇଥିବା ବେଳେ ପାକିସ୍ତାନ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ସେହିପରି ତୁର୍କୀ ନିକଟରେ ରହିଛି ନାଟୋର ସବୁଠୁ ବଡ଼ ସେନା ଓ ଦ୍ରୁତ ସମ୍ପ୍ରସାରିତ ହେଉଥିବା ପ୍ରତିରକ୍ଷା ଉଦ୍ୟୋଗ। ତେଣୁ ଏହି ତିନି ଦେଶ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଚୁକ୍ତି ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ପାକିସ୍ତାନ ନିୟମିତ ଆତଙ୍କବାଦୀ ଆକ୍ରମଣ ଘଟାଉଥିବା ବେଳେ ଜବାବରେ ଭାରତ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେଣୁ ପାକିସ୍ତାନ ସମେତ ତିନି ମୁସଲିମ ଦେଶର ପ୍ରତିରକ୍ଷା ଚୁକ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତ ସରକାର। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ତିନି ଦେଶ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଚୁକ୍ତିକୁ ଭାରତ ଅତି ନିକଟରୁ ଅନୁଧ୍ୟାନ କରୁଛି। ଏହି ଚୁକ୍ତି ଆଞ୍ଚଳିକ ସୁରକ୍ଷା ଓ ଭାରତର ଜାତୀୟ ସ୍ୱାର୍ଥ ଉପରେ କିଭଳି ପ୍ରଭାବ ପକାଇବ, ସେ ନେଇ ଭାରତୀୟ କର୍ତ୍ତୃପକ୍ଷ ସତର୍କ ଦୃଷ୍ଟି ରଖିଛନ୍ତି। Bureau report, Argus digital.